ଯେଉଁଭଳି ଭାବେ ପ୍ରଶାନ୍ତ ଜଗଦେବ, ଚିଲିକାର ଏମ୍ଏଲ୍ଏ, କାଲି ଗୋଟେ ଆପରାଧିକ ଘଟଣା କରିଛନ୍ତି। ତାଙ୍କ ଗାଡ଼ିରେ ସେ ଜନସାଧାରଣଙ୍କୁ ଯେଉଁଭଳି ଭାବେ ମାଡ଼ି ପକାଇଛନ୍ତି, ଚକଟି ଦେଇଛନ୍ତି, 22 ଲୋକ ଭର୍ତ୍ତି ଅଛନ୍ତି ହସ୍ପିଟାଲରେ। ଏ ଦୁଃଖ ଖବର ପାଇ ମୁଁ ଆଜି ଦିଲ୍ଲୀରୁ ଆସିଛି। ଏମ୍ସରେ, 6 ନମ୍ବର ହସ୍ପିଟାଲରେ ଆଉ ବାଣପୁରରେ ଯେଉଁମାନେ ଭର୍ତ୍ତି ଅଛନ୍ତି ଭିନ୍ନ ଭିନ୍ନ ହସ୍ପିଟାଲରେ, ତାଙ୍କୁ ଯାଇକି ମୁଁ ଭେଟ କରିବି। ଆଉ ମୁଁ ଆଜି ସରକାରଠୁ ମଧ୍ୟ ଏ ଡିମାଣ୍ଡ କରୁଛି କି ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ଏମ୍ଏଲ୍ଏ ଜଗଦେବଙ୍କ ବିରୁଦ୍ଧରେ ନିଆ, ଏକ୍ଜାମ୍ପଲାରୀ ଆକ୍ସନ୍ ନିଆ। ଏ ନିହାତି ଏଇଟା ଗୋଟେ ଅହଙ୍କାର। ଲୋକଙ୍କ ଉପରେ ଏଭଳି ଗାଡ଼ି ଚଢ଼େଇ ଦେବା, ତାଙ୍କୁ ହତାହତ କରିବା, ତାଙ୍କୁ ମାରିବା, ଏଇଟା ଗୋଟେ କ'ଣ ଦର୍ଶାଉଛି? ଏଇଟା ପୁରା ଭାରତବର୍ଷର, ଓଡ଼ିଶାର ଛବିକୁ ଧୂମିଲ କରୁଛି। ଆପଣ ଦେଖନ୍ତୁ, ମଦ୍ୟପାନ କରି ଯାହା ଆମେ କାଲି ଟିଭିରେ ଦେଖିଲୁ, ସେ ତ ରିପୋର୍ଟ ଆସିବ। ଏଭଳି ଗୋଟେ ଆଲକୋହଲିକ୍ ଷ୍ଟେଟ୍ରେ ଯାଇକି ଗାଡ଼ି ଚଲେଇବା, ବିଧାୟକ ଜଣେ ନିଜେ ଗାଡ଼ି ଚଲେଇକି ଯାଇକି ଚଢ଼େଇ ଦେବା, ଏଇଟା କ'ଣ ଦର୍ଶାଉଛି? ଆମ ଓଡ଼ିଆ ଲୋକ ହେଉଛନ୍ତି ଭଦ୍ରଲୋକ। ପୁରା ବିଶ୍ୱ ଆମକୁ ଭଦ୍ରଲୋକ ଭାବରେ ଜାଣିଛି। ଆମେମାନେ ନିରୀହ ପ୍ରାଣୀ। ଆମର ଗୋଟେ ଛବି ଖରାପ ହେଉଛି ପୁରା ବିଶ୍ୱରେ। ଏଇଟା ଠିକ୍ ନୁହେଁ, ଉଚିତ ନୁହେଁ। ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ସରକାରକୁ ତାଙ୍କ ଏମ୍ଏଲ୍ଏ ବିରୁଦ୍ଧରେ, ଯେହେତୁ it will set an example across the world then. ନା, ପୂର୍ବରୁ ମଧ୍ୟ ଗୋଟେ ଦଳିତ ଯୁବକ ଉପରେ ସେ ହାତ ଉଠେଇଥିଲେ। ତାଙ୍କ ଉପରେ ଯେଉଁଭଳି ଭାବେ ସେ ବ୍ୟବହାର କରିଥିଲେ, ତାର ନତିଜା ଆମେ ଦେଖିଲୁ, ତାଙ୍କୁ ସସ୍ପେଣ୍ଡ କରାହେଇଥିଲା। କିନ୍ତୁ ସେଥିରୁ ମଧ୍ୟ ସେ ଶିକ୍ଷା ଗ୍ରହଣ କରିନାହାନ୍ତି। ଆଉ ଯେଉଁଭଳି ଭାବେ ସେ ଆଜି ବ୍ୟବହାର କରିଛନ୍ତି, ଘୋର ଆପତ୍ତିଜନକ, ବିଲକୁଲ ଉଚିତ ନୁହେଁ। ଆମକୁ ଏଟା ବିଲକୁଲ ସହିବା କଥା ନୁହେଁ। ଦେଖନ୍ତୁ, ଏଥିରେ ରାଜନୀତି ହେବା କଥା ନୁହେଁ। ଇଏ ସମସ୍ତ ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ କି ଆମର ଜଣେ ବିଧାୟକ ଆମର ଛବିକୁ ଧୂମିଲ କରୁଛି। ଏଥିରେ କାନୁନି କାର୍ଯ୍ୟବାହୀ ହେବା କଥା।
ବିଜୁ ଜନତା ଦଳ ତରଫରୁ ଷ୍ଟେଟମେଣ୍ଟ ଅଲରେଡ଼ି ଆମର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଦେଇସାରିଲେଣି ଯେ ଆମେ ଭାବୁଛୁ ଏ ଗୋଟେ ଜଘନ୍ୟ ଅପରାଧ ହେଇଛି। କିଛି ମାସ ପୂର୍ବେ, ପ୍ରାୟ 6 ମାସ ପୂର୍ବେ ଗୋଟେ ରିଲେଟିଭଲି ମାଇନର ଇସ୍ୟୁ ଉପରେ ଯେତେବେଳେ ଝଗଡ଼ାଝାଟି ହେଇଥିଲା ଗୋଟେ ବିଜେପି କର୍ମୀ ସାଙ୍ଗରେ, ଆମର ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟି ପ୍ରେସିଡେଣ୍ଟ ଡିସାଇଡ୍ କଲେ ଯେ ତାର ବି ଜାଗା ନାହିଁ ସାର୍ବଜନିକ ଜୀବନରେ, ପବ୍ଲିକ ଲାଇଫରେ। ତେଣୁ ସିଏ କନସର୍ନ ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ ସସ୍ପେନ୍ସନ୍ ଉଠା ହେଇନାହିଁ। As a matter of fact, 3 ମାସ ଯଦି ସସ୍ପେନ୍ସନ୍ ଉଠା ନ ହେବ ଏବଂ କିଛି ସାଟିସ୍ଫ୍ୟାକ୍ଟରି ଏକ୍ସପ୍ଲେନେସନ୍ ନ ଆସିବ, it is to be treated as a deemed expulsion. ତେଣୁ ବିଜୁ ଜନତା ଦଳ ତରଫରୁ ଆଜିର ପରିସ୍ଥିତି ହେଲା ଯେ Chilika MLA stands expelled from the party. ତେଣୁ କାଲି ଯାହା ଘଟଣା ହେଇଛି, ସେ ଘଟଣା ଉପରେ ଆମର କ୍ଲିଅର ଫାଇଣ୍ଡିଂ ହେଲା ଯେ ଇଟ୍ସ ଗୋଟେ ଜଘନ୍ୟ ଅପରାଧ। The strictest and most stringent penal provisions have been invoked. ଆପଣ ଦେଖିଛନ୍ତି, section 307, attempt to murder, ତାଙ୍କ ଉପରେ ଲଗା ହେଇଛି। ଭାରତୀୟ ଜନତା ପାର୍ଟି ଇନ୍ ଏନି କେସ୍ ଆଜ୍ଞା, ତାଙ୍କର ଏ ବାବଦରେ ବେଶୀ କିଛି କହିବା ମୁଁ ଭାବୁଛି ଉଚିତ ନୁହଁ, କାହିଁକିନା ଯାହା ଲଖିମପୁର ଖେରିରେ ତାଙ୍କର ବିଧାୟକଙ୍କର ପୁଅ କରିଥିଲେ, ତାଙ୍କୁ ମନେ ରଖିବା ଉଚିତ, ଯେଉଁଥିରେ ଚାରିଜଣ ଲୋକ ମରିଲେ, ଚାରିଜଣ ଚାଷୀ ମରିଲେ ଏବଂ ଚାରିଜଣ ଅନ୍ୟ ଲୋକ ବି ମରିଲେ। ତେଣୁ ବିଜେପି ଆଙ୍ଗୁଳି ନ ଉଠାଉ, କିନ୍ତୁ that is no justification for anybody acting in this manner in public life. ମୁଖ୍ୟମନ୍ତ୍ରୀଙ୍କ କ୍ଲିୟର ଏଥିରେ ଭ୍ୟୁ ପଏଣ୍ଟ ଯେ this will not be tolerated. This is not the BJD culture. This is not the Odisha culture. Odisha ରାଜନୀତିକୁ he wants to keep it as clean as possible. ପ୍ରତି ପାର୍ଟିରେ ଜଣେ ଦୁଇ ଜଣ ଆଜ୍ଞା ଏମିତି ସାର୍ବଜନିକ ଜୀବନରେ ଅନଫର୍ଚୁନେଟ୍ ଲୋକମାନେ ଆସିଯାଆନ୍ତି ଏବଂ ତା ଯୋଗୁରୁ ଏଇ ଯାହା ଆଜି ଗୋଟେ ଜଘନ୍ୟ ଅପରାଧ ହେଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖୀ ଏବଂ ୟାକୁ ମୁଖ୍ୟମନ୍ତ୍ରୀ ଟଲରେଟ୍ କରିବେନି। କିନ୍ତୁ କଟୁ ସତ୍ୟ ହେଲା ଯେ ଇଏ ଭଦ୍ରଲୋକ ଆମ ଦଳରେ ଆଉ ନାହାନ୍ତି। He is expelled from the Biju Janata Dal for the last 3 months.
Bureau report, News 16 Odia.